Hello students, welcome to my channel DR Study Point. ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଥ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କର। ଆଉ SI 2 exam ପାଇଁ ଭଲ କି ତୁମେମାନେ ପ୍ରିପେୟାର କର ଭିଡ଼ିଓଟିକୁ ଦେଖି। ତାହେଲେ ଆଜି ଆମେ ସରବ ଟେଷ୍ଟ ପେପରର ପରିସଂଖ୍ୟାନର 41 ନମ୍ବର ପ୍ରଶ୍ନଠୁ ଡିସ୍କସନ୍ କରିବା। 41 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଚାଲ ଦେଖିବା। ତାହେଲେ 41 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତ ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ପିଲାମାନେ? ନା ମଧ୍ୟମା ନିର୍ଣ୍ଣୟ କରାଯାଏ, ଯଦି ଯୁଗ୍ମ ସଂଖ୍ୟା ଥାଏ ତାହେଲେ ତାର ଫର୍ମୁଲା ହେଉଛି ଅଲଗା, ଯଦି ଅଯୁଗ୍ମ ସଂଖ୍ୟା ଥାଏ ତା ଫର୍ମୁଲା ଅଲଗା। ତାହେଲେ ଯୁଗ୍ମ ସଂଖ୍ୟା ଯେହେତୁ 100ଟି ଗଣନ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ତାହେଲେ 100 ଗୋଟେ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତେଣୁକରି ଯୁଗ୍ମ ସଂଖ୍ୟାର ଫର୍ମୁଲା ଆମେ ବାହାର କରିବା ହାଫ୍ ଇଣ୍ଟୁ n/2 ତମ ପଦ ମିଶାଣ n/2 plus 1 ତମ ପଦ ପକେଇକି ଆମେ ନିର୍ଣ୍ଣୟ କରିବା। ତାହେଲେ ଚାଲ ଦେଖିବା ଗଣିତଟି କେମିତି କରିବା। ତାହେଲେ ମଧ୍ୟମା ଫର୍ମୁଲା ଆମେ ପକେଇଦେଲେ 100 ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ଦେଖ ପିଲାମାନେ, ଏଠି 100 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁକରି ଯୁଗ୍ମ ସଂଖ୍ୟାର ଆମେ ଫର୍ମୁଲା ପୁଟ୍ କରିଦେଲେ। ତାହେଲେ ମଧ୍ୟମା ବାହାର କରିବା ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ n/2 ତମ ପଦ ପ୍ଲସ୍ n/2 plus 1 ତମ ପଦ। ତାହେଲେ ହାଫ୍ ଏନ୍ ତମ ପଦ ହେଉଛି 100ଟି ଗଣନ ସଂଖ୍ୟା, ତେଣୁ 100 ପକେଇଲେ, ତାହେଲେ 100ରେ 2 କାଟିଦେଲେ କେତେ ହେଇଯିବ? 50 ତମ ପଦ ମିଶାଣ 100ରେ 2 କାଟିଦେଲେ 50, 50ରେ 1 ମିଶିଲେ 51 ତମ ପଦ। ଦେଖ ପିଲାମାନେ, ଆମେ ଏଠି 1 ଟୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାରେ 50 ତମ ପଦ କେତେ ହବ ନା 50 ହବ। ତାହେଲେ ଲେଖିଦେବା 50 ମିଶାଣ 51, 51 ତମ ପଦ ବି 51 ହବ, ବାଇ 2, ହାଫଟା ଗୁଣା ହେଇଗଲା, 2 ଆସିଲା। ତାହେଲେ 50ରେ 51 ମିଶେଇଲେ ହେଉଛି କେତେ ନା 101। 101ରେ 2 କାଟିଦେଲେ 50.5 ଆସିଯିବ। ତାହେଲେ ଏଠି ପିଲାମାନେ ଆମର ଆନ୍ସର ହେଇଯାଉଛି, ମଧ୍ୟମାଟି ହେଉଛି ଅପସନ୍ ଏ, 50.5। 42 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ସଂଖ୍ୟା ଗୁଡ଼ିକ ଦେଇଛି, ତାହେଲେ ତଥ୍ୟାବଳୀ ସଂଖ୍ୟା ଗୁଡ଼ିକର ତଥ୍ୟାବଳୀର ମଧ୍ୟମା ଓ ଗରିଷ୍ଠକ ଯଥାକ୍ରମେ କେତେ ସେ ପଚାରିଛି। ତାହେଲେ ଏଠି ପିଲାମାନେ ଟୋଟାଲ ସଂଖ୍ୟା ଅଛି କେତୋଟି ନା 18ଟି। ତାହେଲେ ମଧ୍ୟମା ବାହାର କରାହେଲେ ଦେଖ ପିଲାମାନେ, ଏଠି କିଛି ସଂଖ୍ୟା ରିପିଟ୍ ହେଉଥିବ। ତମେ ପିଲାମାନେ ଭାବୁଥିବ ଯେ ରିପିଟ୍ ହୋଇଥିବା ସଂଖ୍ୟା ଗୁଡ଼ିକୁ ଆମେ ନେବାନି, କିନ୍ତୁ ମଧ୍ୟମ ନିର୍ଣ୍ଣୟ କଲାବେଳୁ ରିପିଟ୍ ହୋଇଥିବା ସଂଖ୍ୟା ସବୁ ଟୋଟାଲ ହିସାବକୁ ନିଆଯାଏ। ତାହେଲେ ଟୋଟାଲ ଅଛି ସଂଖ୍ୟା 18ଟି। ତାହେଲେ 18 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ମଧ୍ୟମା ଫର୍ମୁଲା ଆମେ ପୁଟ୍ କରିବା ହାଫ୍ ଇଣ୍ଟୁ n/2 ତମ ପଦ ପ୍ଲସ୍ n/2 plus 1 ତମ ପଦ। ତାହେଲେ ଏନ୍ ଜାଗାରେ ହେଉଛି କେତେ? 18ଟି ସଂଖ୍ୟା। ତାହେଲେ 18/2 ତମ ପଦ ପ୍ଲସ୍ 18/2 ପ୍ଲସ୍ 1 ତମ ପଦ। ତାହେଲେ ଏଠି ହେଇଯିବ 9 ତମ ପଦ ପ୍ଲସ୍ 10 ତମ ପଦ। ଦେଖ ପିଲାମାନେ, ଏ ସଂଖ୍ୟାରେ 9 ତମ ପଦ ହେଉଛି କିଏ ନା 4, 10 ତମ ପଦ ହେଉଛି 9 ତମ ପଦ ହେଉଛି 3, 10 ତମ ପଦ ହେଉଛି 4। ତାହେଲେ ପକେଇଦେବା 9 ତମ ପଦ ଜାଗାରେ, 9 ତମ ପଦ ହେଉଛି 3 ଏବଂ 10 ତମ ପଦ 4। ସେଥିରେ 4 3 7, 7ରେ 2 ହରିଦେଲେ 3.5 ଆମେ ପାଇଗଲେ। ତାହେଲେ ଏଠି ପିଲାମାନେ ମଧ୍ୟମଟା ଆମେ ପାଇଗଲେ 3.5। ତାପରେ ସେ କହିଛି କୋଶ୍ଚିନ୍ରେ ଗରିଷ୍ଠକ କେତେ? ତାହେଲେ ଗରିଷ୍ଠକ କେମିତି ନିର୍ଣ୍ଣୟ କରାଯାଏ ନା ଯୋଉ ସଂଖ୍ୟାର ବାରମ୍ବାରତା ଅଧିକ ତାହା ସିଏ ହେଉଛି ଗରିଷ୍ଠକ। ତାହେଲେ ଏଠି ଅଛି 0 ଅଛି 3 ଥର, 2 ଅଛି 2 ଥର, 3 ଅଛି 3 ଥର, 5 ଅଛି 4 ଥର, 6 ଅଛି 2 ଥର, ଆଉ ସବୁ ଗୁଡ଼ା ଥରେ ଥରେ ଅଛନ୍ତି। ତେଣୁକରି ଏଠି 5ର ବାରମ୍ବାରତା ହେଉଛି ଅଧିକ, ତେଣୁକରି ଏଠି ଗରିଷ୍ଠକ ପିଲାମାନେ କିଏ ନା 5। ତାହେଲେ ଏଠି ଲେଖିଦେବ ଗରିଷ୍ଠକ ହେଉଛି 5। ତାହେଲେ ଅପସନ୍ ନମ୍ବର ବିରେ ଦେଇଛି 3.5 ଏବଂ 5, ତେଣୁକରି ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। 43 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 12ଟି ତଥ୍ୟ ବିଶିଷ୍ଟ ଏକ ତଥ୍ୟାବଳୀର ନବମ ତଥ୍ୟକୁ 3 ବଢ଼ାଇ ଦେଲେ ତଥ୍ୟାବଳୀର ମଧ୍ୟମାର କେତେ ବୃଦ୍ଧି ଘଟିବ? ଦେଖ ପିଲାମାନେ, ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମର 12ଟି ତଥ୍ୟ ଅଛି, ତା ମାନେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାରେ ଆମର ଫର୍ମୁଲା ପକେଇଲେ 12 ଅଧା ହେଉଛି 6, ତାପର ସଂଖ୍ୟା 7 ତମ ପଦ ଆମେ ପାଇବା। ତାହେଲେ 6 ଆଉ 7 ତମ ପଦର ସମଷ୍ଟି ବାଇ 2 ହେଉଛି ତାର 6 ପଦ ଆଉ 7 ତମ ପଦ ବାଇ 2 ହେଉଛି ତାର ଫର୍ମୁଲା। ତାହେଲେ 6 ତମ ପଦ 7 ତମ ପଦ ନେଇକି ଆମେ ମଧ୍ୟମା ନିର୍ଣ୍ଣୟ କରିବା, କିନ୍ତୁ ନବମ ପଦକୁ ଆମେ 3 ବଢ଼ାଇ ଦେଲେ ବି ସେଥିରେ କିଛି ବି ଫରକ ଆସିବନି।
ତେଣୁକରି ଏଠି ଅପସନ୍ ଏ ହେବ, କିଛି ବି ବୃଦ୍ଧି ଘଟିବ ନାହିଁ। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 44 ନମ୍ବର ପିଲାମାନେ ଆନ୍ସର ଦେଇଛି, ସମ୍ଭାଗ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି, କହିଛି ତାର ମଧ୍ୟମା ନିର୍ଣ୍ଣୟ କର। ତାହେଲେ ମଧ୍ୟମା ନିର୍ଣ୍ଣୟ କଲା ବେଳେ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା ଆମେ ବାହାର କରିଦେଲେ 38, 38ରେ 52 ମିଶିଲେ 90, 90ରେ 51 ମିଶିଲେ 141, 141 49 ମିଶିଲେ 190, 190ରେ 46 ମିଶିଲେ 236। ତାହେଲେ ଏଠି ଆମେ ରାଶିକୃତ ବାରମ୍ବାରତା ବାହାର କରିଦେଲେ। ଆଉ ଏଠି ଆମେ ବାରମ୍ବାରତାର ସମଷ୍ଟି ସିଗ୍ମା ଏଫ୍ ନିର୍ଣ୍ଣୟ କରିଦେଲେ 236। ତାହେଲେ ତା ମଧ୍ୟମା କେମିତି, ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା ନା ଏନ୍ ବାଇ ଟୁ, ଯେହେତୁ ଯୁଗ୍ମ ସଂଖ୍ୟା, ତାହେଲେ 236 ବାଇ 2, 236 2 କାଟିଦେଲେ ଆମର ହେଇଗଲା 118। ତାହେଲେ 118 ଯେହେତୁ ବାହାରିଲା, ତାହେଲେ 118 ଠାରୁ ଆମେ କ'ଣ, ଏଇଟା ହେଲା ମଧ୍ୟମ ସ୍ଥାନ, ୟା ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତାକୁ ନେବା। ତାହେଲେ 118 ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା କିଏ କୁହ ପିଲାମାନେ ନା 141। ତାହେଲେ 141 ହେଉଛି 118 ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା। ତାହେଲେ 141ର ସମ୍ଭାଗ ହେଉଛି କେତେ ନା 40 ଆଉ 45। ତେଣୁକରି ଏଠି ହେଉଛି ଅପସନ୍ ଆନ୍ସରଟି ହେଉଛି ପିଲାମାନେ, ଆନ୍ସର ହେଇଯାଉଛି କୋଉଟା ନା 40 ଟୁ 45। ତାହେଲେ ଏଇଭଳିଆ କୋଶ୍ଚିନ୍ ପରୀକ୍ଷା ଆସିଲେ ତମେ ଏଭଳି ଭାବେ କରିପାରିବ। 45 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏଇ ସଂଖ୍ୟା ଗୁଡ଼ା ଦେଇଛି 11, 27, 36, 58, 65, 72, 80, 95, 8ଟି ସଂଖ୍ୟା ଦେଇଛି। ଏହି ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତମେ ପିଲାମାନେ କୁହ ମଧ୍ୟମା କିପରି ଆମେ ନିର୍ଣ୍ଣୟ କରିବା? ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଆମେ 8ଟି ସଂଖ୍ୟା ଅଛି ମାନେ ସିଏ ହେଉଛି କ'ଣ ଅଯୁଗ୍ମ ସଂଖ୍ୟା, ସରି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି ମଧ୍ୟମା ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ ପଦ ପ୍ଲସ୍ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ପଦ। ତାହେଲେ ଆମେ ବାହାର ପଡ଼ିଲା 4 ତମ ପଦ ପ୍ଲସ୍ 5 ତମ ପଦ। ପ୍ରଥମେ ଦେଖିଦେବ ଯେ ଏଗୁଡ଼ିକ ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମେ ସଜା ଅଛି ନା ନାହିଁ। ତାହେଲେ ଏଠି ଦେଖ ପିଲାମାନେ, ସବୁ ସାନରୁ ବଡ଼ କ୍ରମରେ ସଜେଇ ହେଇକି ଅଛି। ତେଣୁକରି ଏଠି 4 ତମ ପଦ ହବ 58 ଆଉ 5 ତମ ପଦ ହବ 65। ଦୁଇଟା ମିଶାଇ ଦେଇକି ସେଥିରେ 2 ହରିଦେଲେ ଆମର ଆନ୍ସର ବାହାରି ପଡ଼ିବ 61.5। ତାହେଲେ ଏଇଟା ଅପସନ୍ ନମ୍ବର ବି ରେ ଦେଇଛି, ତେଣୁକରି ବିଟା ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 5, 7, 8, 9, 10ର ଗରିଷ୍ଠକ କେତେ? ତାହେଲେ ଏଠି ଦେଖ ପିଲାମାନେ, 5 ଅଛି ବାରମ୍ବାରତା, ଯାହାର ବାରମ୍ବାରତା ଅଧିକ ସିଏ ହେଉଛି ଗରିଷ୍ଠକ। ଏଠି 5ର ବାରମ୍ବାରତା 1 ଥରେ ଅଛି, 6ର ଥରେ, 7ର ଥରେ, 8ର ଥରେ, 9ର ଥରେ, 10ର ଥରେ, ତାହେଲେ ସବୁଥିର ଥରେ ଥରେ ଥିବାରୁ ଏଠି ଆମେ କହିବା ଗରିଷ୍ଠକ ୟାର ନାହିଁ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 47 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି x1, x2, x3 dot dot x10 ପ୍ରଭୃତି 10 ଗୋଟି ଲବ୍ଧାଙ୍କ ଗୋଟିଏ ତଥ୍ୟାବଳୀର ମାଧ୍ୟମାନ m ହେଲେ sigma upper limit 10 lower limit 1 xi minus m ର ମାନ କେତେ? ଯଦି ପିଲାମାନେ ଏଇଭଳିଆ ଗଣିତ ଦେଇଥିବ, ଏଠି ମୁଁ ତମକୁ ଗୋଟେ ଲେନ୍ଥି ପ୍ରୋସେସରେ ବତେଇବି, ଆଉ ଗୋଟେ ହେଉଛି ସର୍ଟକଟ୍ରେ, ଯୋଉଟା MCQ କୁ ଆମେ ସର୍ଟକଟ୍ ପ୍ରୋସେସରେ ବି ଏଇଟାକୁ ସହଜରେ କରିପାରିବା। ଆଗ ଫାଷ୍ଟ ଟିକେ ଲେନ୍ଥି ପ୍ରୋସେସଟା ଦେଖେଇ ଦଉଛି। ଦେଖ x1 x2 ଆମର ଏମାନଙ୍କ ଯୋଉ ଏଇଟା ହେଉଛି ଲବ୍ଧାଙ୍କ, ଏମାନଙ୍କର ମାଧ୍ୟମାନ କେମିତି ବାହାରିବ ନା ଲବ୍ଧାଙ୍କ ସମଷ୍ଟି ବାଇ ଯେତୋଟି ଲବ୍ଧାଙ୍କ ଅଛି, 10ଟି ଲବ୍ଧାଙ୍କ ସମାନେ m ହେଉଛି ମାଧ୍ୟମାନ। ତାହେଲେ 10ରେ ଏପଟେ ଯାଇକି m ଗୁଣା ହେଇଗଲେ ଲବ୍ଧାଙ୍କ ସମଷ୍ଟି ବାହାରି ପଡ଼ିବ 10m। ତାପରେ ଆମର ଯୋଉ ଅଛି sigma 10 I is equal to 1 xi minus m, ୟାର ମାନେ ହେଉଛି ପିଲାମାନେ xi ଜାଗାରେ ପଡ଼ିବ 1, କୋଉ ପର୍ଯ୍ୟନ୍ତ ପଡ଼ିବ ନା 10 ପର୍ଯ୍ୟନ୍ତ। ତାହେଲେ x1 x2 x3 dot dot x10 minus ଏଇଟା ଫେଡ଼ା ହବ m। ତାହେଲେ ଏଥିରୁ x1 x2 କୁ ଆମେ କ'ଣ କରିବା ନା x1 x2 x3 କୁ ଆମେ ସେଥିରୁ ବାହାର କରିଦେବା, ମାଇନସ୍ m m ହେଇଗଲା 10 ଥର। ତାହେଲେ x1 plus x2 x3 plus dot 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 x10 ହେଉଛି କେତେ ଆମେ ଏଠି ବାହାର କରିଥିଲେ ନା 10m, ପକେଇଦେବା 10m minus ଏମ୍ଟା 10 ଥର ଗୁଣା ହେଇଛି ମାନେ କ'ଣ 10m is equal to 0 ହେଇଗଲା। ଦେଖ ପିଲାମାନେ, ଏଇଟା ହେଲା ଲେନ୍ଥି ପ୍ରୋସେସ୍। ଲେନ୍ଥି ପ୍ରୋସେସରେ କଲେ ଆମେ ଯେହେତୁ MCQ question କରୁଛେ, ଆମେ ଲେନ୍ଥି ପ୍ରୋସେସରେ କରିବାନି, ତାକୁ ସର୍ଟକଟ୍ ପ୍ରୋସେସରେ କରିବା। ତେଣୁକରି ଯେତେବେଳୁ ସିଗ୍ମାର ଏମିତି ଦେଇଥିବ, ସେତେବେଳେ ଆମେ ତାର ଫର୍ମୁଲା ପୁଟ୍ କରିଦେବା। ତା ଫର୍ମୁଲା ହେଉଛି କ'ଣ ନା ଫର୍ମୁଲା ହେଉଛି n into m minus minus ଏଠି ଏନ୍ ଏମ୍। ଏଠି ପିଲାମାନେ ଏନ୍ ହେଉଛି କିଏ ନା ଏଇ ଯେଉଁ ଉପର ଏନ୍ ହେଉଛି 10। ତାହେଲେ ଏନ୍ ଜାଗାରେ ଆମେ 10 ପକାଇଦେଲେ 10 ଏମ୍ ମାଇନସ୍ ଏଠି ଏମ୍ଟାକୁ କେତେ ଥର ଗୁଣା ହେବ? 10 ଥର। ତାହେଲେ 10 ଏମ୍, ତାହେଲେ is equal two 0। ତାହେଲେ ଏଇଟା ହେଲା ଆମର ସର୍ଟକଟ୍ ମେଥଡ଼। ଯେଉଁମାନେ ସର୍ଟକଟ୍ ମେଥଡ଼କୁ ଫର୍ମୁଲା ମନେ ରଖିକି କରିପାରିବ, ସେଟା ଏମିତି କରିବ। ଆଉ ଯେଉଁମାନେ ସର୍ଟକଟ୍ ମେଥଡ଼କୁ ମନେ ନ ରଖିପାରୁଛ, ଫର୍ମୁଲା ମନେ ନ ରଖୁଛ, ତାକୁ ଏମିତି ବି କରିପାରିବ। ତାହେଲେ ଏଠି ଆମ ଆନ୍ସର ହେଉଛି 0। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, 48 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 48 ନମ୍ବର ଦେଇଛି ଏ ଏ ପ୍ଲସ୍ 3 ଏ ଏଭଳି ସଂଖ୍ୟା ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କର କହିଛି। ତାହେଲେ କେତେଟା ସଂଖ୍ୟା ଅଛି ନା 7ଟା ସଂଖ୍ୟା ଅଛି। ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ନା ସଂଖ୍ୟାମାନଙ୍କର ସମଷ୍ଟି ବାଇ ଯେତୋଟି ସଂଖ୍ୟା। ତାହେଲେ ସେମାନଙ୍କ ସମଷ୍ଟି ବାହାର କରିଦେଲେ, ଯେହେତୁ 7ଟା ସଂଖ୍ୟା ଅଛି ତାହେଲେ 7ଟା ଏ ରହିବ, ତାହେଲେ 7 ଇଣ୍ଟୁ ଏ ଲେଖିଦେଲି ହୋଲ୍ ବାଇ। ତାହେଲେ ଯେଉଁ 3 6 ମିଶିଲେ 9, 9 18, 18 12 30, 35, ସରି 45, 45 18 ମିଶିଲେ 63। ତାହେଲେ ଏଠି ଆମର ବାହାରି ପଡ଼ିଲା ସବୁ ସଂଖ୍ୟାମାନଙ୍କ ସମଷ୍ଟି 63 ବାଇ ହୋଲ୍ ବାଇ 7। ତାହେଲେ ଏଠୁ ପିଲାମାନେ 7 କମନ୍ ନେଇଯିବା। 7 କମନ୍ ନେଇଗଲେ ରହିଲା 9 ଏ ପ୍ଲସ୍ 9 ହୋଲ୍ ବାଇ 7, 7 7 କଟିଗଲେ ଆନ୍ସର ବାହାରିଲା ଏ ପ୍ଲସ୍ 9। ତାହେଲେ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ 49 ନମ୍ବର ପ୍ରଶ୍ନ ଦେଇଛି ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ହେଉଛନ୍ତି 2, 3, 5, 7, 11, 13, 17, 19, 23, 29। ତାହେଲେ ସେମାନଙ୍କ ସମଷ୍ଟି ବାଇ 10। ସମଷ୍ଟି ହେଉଛି ପିଲାମାନେ କେତେ ମିଶାଇ ଦେଲେ ସବୁଗୁଡ଼ା ନା 129 ହେଇଯିବ। ତାହେଲେ 129 ବାଇ 10, ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେଲେ 12.9। ତାହେଲେ ଏଠି ମାଧ୍ୟମାନ କେତେ ବାହାରି ପଡ଼ିଲା? 12.9। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 50 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଦେଇଛି ନା x, x plus 1, x plus 2, x plus 3, x plus 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମା କେତେ ନିର୍ଣ୍ଣୟ କର। ତାହେଲେ ଦେଖ ଏଠି ପିଲାମାନେ କେତେଟା ସଂଖ୍ୟା ଅଛି? 5ଟା। ତାହେଲେ ଏପଟୁ 2ଟା ସଂଖ୍ୟା, ଏପଟୁ 2ଟା ସଂଖ୍ୟା ଛାଡ଼ିଦିଅ। ତାହେଲେ ମଝି ମଧ୍ୟମ ସଂଖ୍ୟାଟା କିଏ ନା ଏକ୍ସ ପ୍ଲସ୍ 2। ତାହେଲେ ଏଠି ମଧ୍ୟମା ବାହାରି ପଡ଼ିବ କେତେ ନା ମଧ୍ୟମା ହେଉଛି ଏକ୍ସ ପ୍ଲସ୍ 2। ତାପରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ହେଉଛି ପିଲାମାନେ କ'ଣ ନା ସଂଖ୍ୟାମାନଙ୍କର ସମଷ୍ଟି। ତାମାନେ x, x plus 1 plus x plus 2 plus x plus 3 plus x plus 4 whole by କେତେଟା ସଂଖ୍ୟା ନା 5ଟି ସଂଖ୍ୟା। ତାହେଲେ ମିଶାଇ ଦେଲେ 5x plus 10 by 5। ତାହେଲେ ଏଠୁ ଏ ଉପରରୁ 5 କମନ୍ ନେଇଗଲେ ଏଠି ରହିଯିବ କେତେ ନା x plus 2 by 5, 5 5 କଟିଗଲେ ହେଇଯିବ x plus 2। ତାହେଲେ ମଧ୍ୟମା ଆମର ବାହାରିଲା x plus 2, ମାଧ୍ୟମାନ ବି ବାହାରିଲା x plus 2। ତେଣୁକରି ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ 51 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ଏନ୍ ସଂଖ୍ୟକ ତଥ୍ୟ ବିଶିଷ୍ଟ ତଥ୍ୟାବଳୀର ମାଧ୍ୟମାନ ଏକ୍ସ ବାର। ତାହେଲେ ଏନ୍ ସଂଖ୍ୟକ ତଥ୍ୟାବଳୀର ମଧ୍ୟମାନ ହେଉଛି ଏକ୍ସ ବାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଲବ୍ଧାଙ୍କୁ ଯଥାକ୍ରମେ 1, 2, 3 ପ୍ରଭୃତି ବୃଦ୍ଧି କରାଇଲେ ନୂତନ ତଥ୍ୟାବଳୀର ମାଧ୍ୟମାନ କେତେ ହେବ ସେ ପଚାରିଛି। ତାହେଲେ ଏନ୍ ସଂଖ୍ୟକ ଲବ୍ଧାଙ୍କ ମନେକର ଏନ୍ ସଂଖ୍ୟକ ଲବ୍ଧାଙ୍କ ହେଉଛି x1, x2, x3 plus dot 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 xn ପର୍ଯ୍ୟନ୍ତ। ତାହେଲେ ଏମାନଙ୍କର ଦେଇଦେଇଛି କ'ଣ ନା ଏକ୍ସ ବାର ହେଉଛି ଏମାନଙ୍କର ମାଧ୍ୟମାନ। ଯଦି ସେ କହିଛି ପ୍ରଥମ ଦ୍ୱିତୀୟ ପ୍ରତ୍ୟେକରେ 1 ବୃଦ୍ଧି କରାଯାଏ, ତାହେଲେ x2 plus 2, x3 plus 3 plus dot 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 xn ସଂଖ୍ୟାଟି କେତେ ବୃଦ୍ଧି ହେବ ପିଲାମାନେ ନା xn plus n ହେବ। ତାହେଲେ ଏଥିରୁ ଆମେ କ'ଣ କରିବା ନା x1 plus x2 plus x3 plus dot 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 xn କୁ ଅଲଗା କରିଦେବା।
ଆଉ ରହିଲା ଯେଉଁ plus 1 plus 2 plus 3 plus dot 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 n କରିଦେବା। ତାହେଲେ ଏମାନଙ୍କର ମାଧ୍ୟମାନ କେତେ ଦେଇଦେଇଛି? ମାଧ୍ୟମାନ ଦେଇଦେଇଛି ନା ଏକ୍ସ ବାର ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଡ ଡ ଡ ଏନ୍। ଏଇଟା ହେଉଛି ଗଣନ ସଂଖ୍ୟା। ଏମାନଙ୍କର ମାଧ୍ୟମାନ କେତେ ନା n into n plus 1 by 2 by n, ମାନେ ସେମାନଙ୍କର ସମଷ୍ଟି ବାଇ ଯେତୋଟି ସଂଖ୍ୟା। ଯେତୋଟି ସଂଖ୍ୟା ମାନେ କେତେ? ଏନ୍ ଟି ସଂଖ୍ୟା। ତାହେଲେ ଏନ୍ ଟି ସଂଖ୍ୟା ଯେହେତୁ, ତାହେଲେ ଏଠି ଏନ୍ ଏନ୍ କଟିଯିବ। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ିବ x bar plus n plus 1 by 2। ତାହେଲେ ଏଇଟା ହେଉଛି ଆମ ଠିକ୍ ଆନ୍ସରଟି। ତାହେଲେ ଏଇଟା କୋଉ ଅପସନ୍ ଏ ଦେଇଛି ନା ଅପସନ୍ ନମ୍ବର ବି ରେ ଦେଇଛି। 52 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା 98.3, 99.6, 100 into 9, 100 into, sorry ପିଲାମାନେ, point 98.3, 99.6, 100.9, 100.1, 101.1। ତାହେଲେ ଏଇ ତଥ୍ୟାବଳୀର ମାଧ୍ୟମାନ କେତେ ବୋଲି ସେ ବାହାର କରିଛି। ତାହେଲେ ମାଧ୍ୟମାନ କେମିତି? ମାନେ ସଂଖ୍ୟାମାନଙ୍କର ସମଷ୍ଟି ବାଇ ଯେତୋଟି ସଂଖ୍ୟା। ତାହେଲେ ସଂଖ୍ୟାମାନଙ୍କ ସମଷ୍ଟି ହେଇଗଲା କେତେ ନା 500, 500 ବାଇ 5 କଟିଗଲେ ବାହାରି ପଡ଼ିବ 100। ତାହେଲେ ଆନ୍ସର ହେଇଯିବ ପିଲାମାନେ, ମାଧ୍ୟମାନଟି ହେଉଛି କେତେ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, 100। 53 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏଇ ତଥ୍ୟାବଳୀର ଗରିଷ୍ଠକ କେତେ ହେବ? ଦେଖ, ଏଇ ସଂଖ୍ୟାର ଗରିଷ୍ଠକ ଯାହାର ବାରମ୍ବାରତା ଅଧିକ ସିଏ ହବ ଗରିଷ୍ଠକ। ଦେଖ, 5ର ବାରମ୍ବାରତା, ବାରମ୍ବାରତା ମାନେ କ'ଣ? 5 କେତେ ଥର ଅଛି? 5 ଅଛି ଥରେ ଏଇ ତଥ୍ୟାବଳୀରେ, 6 ଅଛି ଥରେ, 7 ଅଛି ଦୁଇଥର, 9 ଅଛି ତିନିଥର, 10 ଅଛି ଦୁଇଥର, 12 ଅଛି ଦୁଇଥର। ତେଣୁକରି କାହା କୋଉ ସଂଖ୍ୟାଟି ଅଛି ଅଧିକ ଥର, ଯାହାର ବାରମ୍ବାରତା କାହାର ଅଧିକ ନା 9ର ତିନି ଥର। ତେଣୁକରି 9ଟା ହେଉଛି ପିଲାମାନେ ଏଠି ଗରିଷ୍ଠକ। ଗରିଷ୍ଠକ ହେଉଛି ଯାହାର ବାରମ୍ବାରତା, ଯୋଉ ତଥ୍ୟାବଳୀରେ ଯାହାର ବାରମ୍ବାରତା ଅଧିକ ଅଛି ସିଏ ହେଉଛି ଗରିଷ୍ଠକ। ତାପରେ ଯିବା 54 ନମ୍ବର ପ୍ରଶ୍ନକୁ। ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍, ଏଗୁଡ଼ିକ ମଧ୍ୟରୁ ପ୍ରଥମ n-1 ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ m-1 ହେଲେ ଏନ୍ ତମ ଲବ୍ଧାଙ୍କ କେତେ? 54 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି। ଟିକେ କୋଶ୍ଚିନ୍ଟାକୁ ଭଲରେ ଦେଖିବ, ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଏମ୍, ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଏମ୍। ମନେକର ଲବ୍ଧାଙ୍କ ଗୁଡ଼ିକ x1, x2, x3 dot dot n। N ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଉଛି କେତେ ଦେଇଦେଲା ଏମ୍। ତାହେଲେ କେତୋଟି ସଂଖ୍ୟା ଅଛି? ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଯେତୋଟି ସଂଖ୍ୟା ଅଛି, ଏନ୍ ଟି ସଂଖ୍ୟା ଅଛି। ତେଣୁକରି ଏଠି ପିଲାମାନେ ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ ବାହାରି ପଡ଼ିବ ନା x1 plus x2 plus x3 plus dot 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 xn is equal to m into n। ତାପରେ ପିଲାମାନେ କୋଶ୍ଚିନ୍ କହିଲା ଯେ ଏଗୁଡ଼ିକ ମଧ୍ୟରୁ ପ୍ରଥମ n-1 ସଂଖ୍ୟକ ଲବ୍ଧାଙ୍କମାନଙ୍କର ମଧ୍ୟମାନ। ଦେଖ ପିଲାମାନେ, x1, x2, x3 dot dot plus xn, ତା ଭିତରୁ ସେ କହୁଛି ଯେ ପ୍ରଥମ n-1 ସଂଖ୍ୟକ ଲବ୍ଧାମାନ। ତାହେଲେ n-1 କୋଉଠି ଆସିବ ନା xn, ତା ପୂର୍ବ ସଂଖ୍ୟାଟା କ'ଣ ହବ? Xn -1, ତା ପୂର୍ବ ସଂଖ୍ୟାଟା xn -2। ତାହେଲେ ଏଇଭଳିଆ। ତାହେଲେ ସେ କହୁଛି ଯେ ଏଇ xn ନୁହଁ, ତା ପୂର୍ବ ସଂଖ୍ୟା xn ପର୍ଯ୍ୟନ୍ତ ଲବ୍ଧାମାନଙ୍କର ମାଧ୍ୟମାନ ହେଉଛି m-1। ତାହେଲେ ଏଠି ଦେଖ, ଆମେ ନେଲେ x1, x2, x3 plus dot dot xn minus 1 whole by n minus 1 equal to ତା ମାଧ୍ୟମାନ ଦେଇଦେଇଛି m minus 1। ତାହେଲେ ଏଠି ପିଲାମାନେ କେତେ ବାହାରି ପଡ଼ିବ ନା x1 plus x2 plus x3 plus dot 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 xn minus 1 is equal to, ଏଇଟା ଯାଇକି ସେପଟେ ଗୁଣା ହେଇଯିବ, ତାହେଲେ ବାହାରି ପଡ଼ିବ m minus 1 into n minus 1। ତ ବୁଝିହେଲା ପିଲାମାନେ? ଏଇଟା ହେଇଗଲା x1 plus x2 plus x3 plus xn minus 1। ତାହେଲେ ସେ କହିଛି, ତାପରେ କୋଶ୍ଚିନ୍ କ'ଣ କହିଛି ନା n ତମ ଲବ୍ଧାଙ୍କ ଡ୍ୟାସ୍ ହେବ। ତାହେଲେ n ତମ ଲବ୍ଧାଙ୍କ କେତେ ଆମେ ବାହାର କରିବା। ତାହେଲେ n ତମ ଲବ୍ଧାଙ୍କ ଏଇଟା ହେଲା n ତମ ଲବ୍ଧାଙ୍କ ପର୍ଯ୍ୟନ୍ତ ସଂଖ୍ୟା ଏଇଟା, ଆଉ ଏଇଟା ହେଲା ତା ପୂର୍ବ ସଂଖ୍ୟା ପର୍ଯ୍ୟନ୍ତ ସମଷ୍ଟି।
ବା ମଧ୍ୟମାନ ତାହାର। ତାହେଲେ ଏଇଟାରୁ ଏନ୍ ତମ ଲବ୍ଧାଙ୍କମାନଙ୍କର ସମଷ୍ଟିରୁ ବା ମାଧ୍ୟମାନରୁ ତା ପୂର୍ବ ସଂଖ୍ୟାମାନଙ୍କ ସମଷ୍ଟି ବା ମଧ୍ୟମାନକୁ ଫେଡ଼ିଦେଲେ, ଧର ପିଲାମାନେ ଏଇଠି 20ଟା ସଂଖ୍ୟାର ଆମେ ମଧ୍ୟମାନ ବାହାର କରିଥାନ୍ତେ। ଦେଖ ପିଲାମାନେ, ଯଦି x1 ବଦଳରେ ଆମେ 1 2 3 ନେଇଥାନ୍ତେ ଆଉ ଏନ୍ ତମ ପର୍ଯ୍ୟନ୍ତ 20 ନେଇଥାନ୍ତେ, ଆଉ ଏଇଠି ନେଇଥାନ୍ତେ 1 2 ଠୁ 19 ପର୍ଯ୍ୟନ୍ତ, ତାହେଲେ 20ତମ ପଦଟା କେମିତି ବାହାରିଥାନ୍ତା ନା ଏଇ 20ତମ ପଦର ମଧ୍ୟମାନରୁ 20ତମ ଲବ୍ଧାଙ୍କଟା କେତେ ବାହାରିଥାନ୍ତା ନା 20ତମ ଏ ଯୋଉ ଏମାନଙ୍କର ମାଧ୍ୟମାନରୁ 19ଟା ସଂଖ୍ୟାର ସମଷ୍ଟିର ମାଧ୍ୟମାନକୁ ଫେଡ଼ି ଦେଇଥିଲେ ଆମର 20ତମ ଲବ୍ଧାଙ୍କଟା ବାହାରି ପଡ଼ିଥାନ୍ତା। ତାହେଲେ ସେଇଠି ପଚାରିଛି ଏନ୍ ତମ ଲବ୍ଧାଙ୍କଟା କେମିତି ବାହାରିବ ନା ଏନ୍ ତମ ଲବ୍ଧାଙ୍କଟା ବାହାରିବ ଏମାନଙ୍କର ଏନ୍ ସଂଖ୍ୟା ମାନଙ୍କର ଯୋଉ ମାଧ୍ୟମାନ ବାହାରିଛି ସେଥିରୁ ଆଉ ତା ପୂର୍ବ ସଂଖ୍ୟା ମାନେ xn minus 1 ସେମାନଙ୍କର ମାଧ୍ୟମାନକୁ ଫେଡ଼ିଦେଲେ। ତାହେଲେ ସେୟା କରିବା। ତାହେଲେ ଏମାନଙ୍କର ମାଧ୍ୟମାନ ହେଉଛି ଏ ଯୋଉ ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ସଂଖ୍ୟାର ମାଧ୍ୟମାନ mn minus ଇଏ ହେଉଛି m minus 1 into ତା ପଛ ସଂଖ୍ୟା ମାନଙ୍କର ମାଧ୍ୟମାନ ହେଉଛି m minus 1 n minus 1। ତାହେଲେ mn minus m n minus 1 minus 1 into n minus 1। ତାହେଲେ ଏଠି ବାହାରି ପଡ଼ିବ mn minus mn minus m minus n plus 1। ତାହେଲେ ପିଲାମାନେ ଏଠି ମାଇନସଟା ଭିତରେ ପଶିଲେ mn minus mn plus m plus n minus 1। ତାହେଲେ plus mn minus mn କଟିଗଲା, ଆଉ ରହିଲା କ'ଣ ନା mn minus 1। ଦେଖ ପିଲାମାନେ, ଅପସନ୍ ନମ୍ବର ଡି ରେ ଦେଇଛି ଠିକ୍ ଆନ୍ସରଟି, ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ତାହେଲେ 55 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ ନା ସାନରୁ ବଡ଼ କ୍ରମେ ସଜାଯାଇଥିବା 6ଟି ଲବ୍ଧାଙ୍କ। ଦେଖ ପିଲାମାନେ, ଏଇଟା ସାନରୁ ବଡ଼ କ୍ରମେ ସଜେଇ ଦିଆହେଇଛି। ଲବ୍ଧାଙ୍କର ମଧ୍ୟମା 29 ହେଲେ ଏକ ସମାନ କେତେ? ଦେଖ ପିଲାମାନେ, କେତେଟା ଲବ୍ଧାଙ୍କ ହେଲା? 1, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ 6ଟା ଲବ୍ଧାଙ୍କର କୋଉତମ ପଦ ହୁଏ ନା 6ରେ 2 ହେଲେ 3ତମ ପଦ। 3ତମ ପଦ କିଏ? ମଧ୍ୟମା ବାହାର କର ଫର୍ମୁଲା, ଏପଟୁ 2ଟା ଛାଡ଼ିଦେବ, ଏପଟୁ 2ଟା ଛାଡ଼ିଦେବ, ଯେହେତୁ ଯୁଗ୍ମ ସଂଖ୍ୟା ଅଛନ୍ତି, 6ଟା ସଂଖ୍ୟା ଅଛି, 6 ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ତା ଫର୍ମୁଲା କ'ଣ? Half into n by 2। N by 2 ମାନେ ଏନ୍ ଜାଗାରେ 6 ପାଇଲେ 6ରେ 2 ହେଲେ 3ତମ ପଦ। 3ତମ ପଦ ହେଉଛି 29 ମାଇନସ୍ ଏକ୍ସ, 29 ମାଇନସ୍ ଏକ୍ସ ପ୍ଲସ୍ 4ତମ ପଦ। 4ତମ ପଦ ହେଉଛି 27 ପ୍ଲସ୍ 2 ଏକ୍ସ, ତା ବାଇ 2 is equal to ମଧ୍ୟମା ଦେଇଦେଇଛି 29। ତାହେଲେ ଏଠି ଏକ୍ସ ରୁ 2 ଏକ୍ସ ଗଲେ କେତେ ହେଇଯିବ? ତାହେଲେ 29ରେ 7ରେ 9 ମିଶିଲେ କେତେ ହେଇଯିବ ନା ତାହେଲେ ଏଠି ପିଲାମାନେ ମାଇନସ୍ ଏକ୍ସ ଟୁ ଏକ୍ସ ଗଲେ ପ୍ଲସ୍ ଏକ୍ସ, 29 27 ମିଶିଲେ 56 ପ୍ଲସ୍ ଏକ୍ସ, 56ଟା ଯାଇକି 58 ଫେଡ଼ି ଦିଆହବ। ତାହେଲେ ଏକ୍ସ ବାହାରି ପଡ଼ିବ ଏଠି କେତେ ନା ଏକ୍ସ ବାହାରି ପଡ଼ିବ 2। ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ତାହେଲେ 56 ନମ୍ବର ପିଲାମାନେ ଦେଇଛି କୋଶ୍ଚିନ୍ କ'ଣ ନା ଏଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାମାନଙ୍କ ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ତାହେଲେ ବାଳକଙ୍କର ମାଧ୍ୟମାନ ବୟସ ହେଉଛି 12 ବର୍ଷ, ତାହେଲେ ବାଳକ ସଂଖ୍ୟା ଦେଇଛି ଏ, ତାହେଲେ ମାଧ୍ୟମାନ ବୟସ କେମିତି ବାହାରିବ ନା ବାଳକ ସଂଖ୍ୟାର ସମଷ୍ଟି ବାଇ ବାଳକ ସଂଖ୍ୟା ସମାନେ ତା ମାଧ୍ୟମାନ ବୟସ ହେଉଛି 12। ତାହେଲେ ସମଷ୍ଟି ବାଳକ ସଂଖ୍ୟାର ସମଷ୍ଟି ବାଇ ବାଳକ ସଂଖ୍ୟା ହେଉଛି ଏ, ତାହେଲେ ଏଟା ସେପଟେ ଯାଇ ଗୁଣା ହେଲେ ବାଳକ ସଂଖ୍ୟାର ସମଷ୍ଟି ବାହାରି ପଡ଼ିଲା 12 ଏ। ସେହିପରି ଭାବେ ଆମେ ବାଳିକା ସଂଖ୍ୟା ଦେଇଛି ବି, ବାଳିକା ସଂଖ୍ୟାର ସମଷ୍ଟି ବାଇ ବାଳିକା ସଂଖ୍ୟା, ତାହେଲେ ବାଳିକା ସଂଖ୍ୟାର ସମଷ୍ଟି ବାଳିକା ସଂଖ୍ୟା ହେଉଛି ପିଲାମାନେ ବି, ବିଟା ଯାଇକି 10ରେ ଗୁଣା ହେଲେ ବାଳିକା ସଂଖ୍ୟାର ସମଷ୍ଟି ବାହାରିଯିବ 10 ବି। ତାହେଲେ ସେ କୋଶ୍ଚିନ୍ କହିଛି ବାଳକ ବାଳିକାମାନଙ୍କର ସମଷ୍ଟିର ମାଧ୍ୟମାନ କେତେ? ତାହେଲେ ବାଳକ ସଂଖ୍ୟାର ସମଷ୍ଟି ହେଉଛି 12 ଏ ପ୍ଲସ୍ ବାଳକ ବାଳିକା ସଂଖ୍ୟାର ହେଉଛି 10 ବି ବାଇ ବାଳକ ବାଳିକା ସଂଖ୍ୟାର ସମଷ୍ଟି। ତାହେଲେ ବାଳକ ସଂଖ୍ୟା କେତେ ଦେଇଥିଲା ନା ଏ, ବାଳିକା ସଂଖ୍ୟା ଦେଇଥିଲେ ବି, ସେମାନଙ୍କ ସମଷ୍ଟି। ତାହେଲେ ଏଇଟା ହେଉଛି ମାଧ୍ୟମାନ ତାଙ୍କର। ତାହେଲେ ମାଧ୍ୟମାନ ବୟସ କେତେ ହେଲା? 12A plus 10B by A plus B। ତାହେଲେ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ 57 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ଦେ 1 4 9 ଡଟ ଡଟ 625ର ମାଧ୍ୟମାନ କେତେ? ଦେଖ ପିଲାମାନେ, ଏଇଟା ସବୁ ହେଉଛି କାହାର ବର୍ଗ ନା 1ର ବର୍ଗ, 2ର ବର୍ଗ, 3ର ବର୍ଗ, 4ର ବର୍ଗ, ଡଟ ଡଟ 25ର ବର୍ଗ। ତାହେଲେ ସେଇ ବର୍ଗମାନଙ୍କର ସମଷ୍ଟିର ଫର୍ମୁଲା ହେଉଛି କ'ଣ ପିଲାମାନେ ନା n into n plus 1 into 2n plus 1। N ହେଲା 25, ଏନ୍ ଜାଗାରେ ପଡ଼ିଲେ 25 ପ୍ଲସ୍ 1 ଇଣ୍ଟୁ ଏନ୍ ଜାଗାରେ 25 ପଡ଼ିବ, 25 ଦୁଗୁଣେ 50 ପ୍ଲସ୍ 1, ତାହେଲେ 51 ବାଇ 6। 25 25 ପିଲାମାନେ ଏଠି କଟିଗଲା, 25ରେ 1 ମିଶିଲେ 26 ଇଣ୍ଟୁ 51, ତାପରେ 6ରେ କାଟିଦେଲେ 13 ଇଣ୍ଟୁ 17। ତାହେଲେ 13 ଇଣ୍ଟୁ 17 ହେଉଛି ପିଲାମାନେ 221। କିନ୍ତୁ ଏଠି କୋଉଠି ବି ଆନ୍ସର ଦେଇନି, ତେଣୁକରି ଆନ୍ସର ହବ 221। ତାହେଲେ 98 ନମ୍ବର ପ୍ରଶ୍ନ ଦେଇଛି, ଏତିକି ଏତିକି ତଥ୍ୟାବଳୀର ମାଧ୍ୟମାନ ବାହାର ହେଲେ ଏକ୍ସ ର ମାନ କେତେ? ତାହେଲେ ମାଧ୍ୟମାନ କେମିତି ବାହାର କରାଯାଏ? ସଂଖ୍ୟାନ ସମଷ୍ଟି ବାଇ ଯେତୋଟି ସଂଖ୍ୟା ସମାନ 12, 12 4 ଗୁଣିଲେ 48। ତାହେଲେ ଏକ୍ସ ଅଛି ଚାରିଟା, 4x, 4 2 8, 8 4 2 6 8 14, 14 48ରୁ ଫେରିଲେ ବାହାରିଲା 32, ଏପଟ ରହିଲା 4x। ତାହେଲେ ଚାରିଟା ଏଠି ଗୁଣା ହେଇଛି, ଏପଟ ଯାଇକି ହରେଇ ଦିଆହେଲା। ତାହେଲେ କେତେ ବାହାର ପଡ଼ିଲା ଆନ୍ସର ନା 8। ତାହେଲେ ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 59 ନମ୍ବର ପ୍ରଶ୍ନ ଦେଇଛି, ତଥ୍ୟାବଳୀର ମଧ୍ୟମା କେତେ? ଦେଖ ପିଲାମାନେ, ଏଠି ଆମେ ଏକ୍ସ ନେଇଗଲେ, ଏଫ୍ ନେଇଗଲେ, ତାପରେ ଆମେ ରାଶିକୃତ ବାରମ୍ବାରତା ବା CF ବାହାର କରିବା। 2, 2ରେ 4 ମିଶିଲେ 6, 6ରେ 6 ମିଶିଲେ 12, 12ରେ 4 ମିଶିଲେ 16, 16 8 ମିଶିଲେ 24। ତାହେଲେ ଏଠି ବାରମ୍ବାରତା କେତେ ହେଉଛି ନା 24, ଏନ୍ is equal to 24। ତାହେଲେ ମଧ୍ୟମ ସ୍ଥାନ କେମିତି ବାହାରିବ ନା ଏନ୍ ବାଇ 2 ସମାନ 24 ବାଇ 2 ହେଉଛି 12। ତାହେଲେ 12 ପିଲାମାନେ ବାହାରୁଛି। ରାଶିକୃତ ବାରମ୍ବାରତା କେମିତି ଆମେ ବାହାର କରେ? ରାଶିକୃତ ଯୋଉ ମଧ୍ୟମ ସ୍ଥାନ କେମିତି ବାହାର କରାଯାଏ? ରାଶିକୃତ ଏଇଠି ଯେତିକି ବାହାରିବ ତାଠୁ ବୃହତ୍ତର ରାଶିକୃତ ବାରମ୍ବାରତା। କିନ୍ତୁ 12 ଯେହେତୁ ବାହାରିଲା, ଏଠି 12 ଦେଇଦେଇଛି, ତେଣୁକରି ତାଠୁ ବୃହତ୍ତର ନେବା ଦରକାର ନାହିଁ। ତେଣୁକରି ଏହାର ଲବ୍ଧାଙ୍କ ହେଉଛି ପିଲାମାନେ 8। ତେଣୁକରି ଏଠି ଆନ୍ସର ହେଉଛି ଅପସନ୍ ବି 8। 60 ନମ୍ବର ପ୍ରଶ୍ନ ପିଲାମାନେ, ଆଜିର ଶେଷ ପ୍ରଶ୍ନ। ତାହେଲେ ଦେଇଦେଇଛି ଏଇ ମାଧ୍ୟମାନ କେତେ ହବ, ଏଇ ମାଧ୍ୟମାନଙ୍କ ସମଷ୍ଟି କେତେ ହବ? ତାହେଲେ ସେମାନଙ୍କର ସମଷ୍ଟି କେମିତି ବାହାରିବ ନା ସେମାନଙ୍କୁ ମାଧ୍ୟମାନ କେମିତି ବାହାରିବ? ସେମାନଙ୍କ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଯେତୋଟି ଲବ୍ଧାଙ୍କ, ତା ଲବ୍ଧାଙ୍କ ସମଷ୍ଟି ନିର୍ଣ୍ଣୟ କଲା ପରେ ବାହାରିଲା 5000। 5000ରେ 5କୁ ଡିଭିଜନ କରିଦେଲା ପରେ ଆନ୍ସର ବାହାରି ପଡୁଛି 1000। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ ମାଧ୍ୟମାନ ହେଉଛି 1000, ଯୋଉଟା ଅପସନ୍ ସିରେ ଦେଇଛି।